ନମସ୍କାର, କ୍ରାନ୍ତି ଓଡ଼ିଶା ନ୍ୟୁଜ୍କୁ ମୁଁ ସ୍ୱାଗତ କରୁଛି। ଘଣ୍ଟା ଘଣ୍ଟା ଧରି ମେଡିକାଲରେ ଚାଲୁଛି ଅନ୍ଧାରରେ ଚିକିତ୍ସା। ଡ୍ୟୁଟିରେ ଥିବା ଡାକ୍ତର ହିଁ କ୍ୟାଣ୍ଡେଲ କିଣି ରୋଗୀଙ୍କୁ କରୁଛନ୍ତି ସେବା। ରାଜ୍ୟରେ ଏମିତି ଚାଲିଛି ସ୍ୱାସ୍ଥ୍ୟ ସେବା। ଏହା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଚିକିତ୍ସା। ସାଂଘାତିକ ଦୃଶ୍ୟ ଆସିଛି ପଲସରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ। ଚିକିତ୍ସା କେନ୍ଦ୍ରର ଗୋଟିଏ ଦାମୀ ଜେନେରେଟର ଥିଲେ ମଧ୍ୟ ଜରୁରୀ ଆବଶ୍ୟକ ବେଳେ ତାହା ଯାନ୍ତ୍ରିକ ତ୍ରୁଟି ଯୋଗୁଁ କୌଣସି କାର୍ଯ୍ୟକାରୀ ହେଉନାହିଁ। ଫଳରେ ଦୀର୍ଘ ଦିନ ଧରି ଏ ସମସ୍ୟାର ସମ୍ମୁଖୀନ କରିବାକୁ ପଡୁଛି ସମସ୍ତ ରୋଗୀଙ୍କୁ। ଜଣେ ଗର୍ଭବତୀ ମହିଳା ପ୍ରସୂତି ବିଭାଗର ଲେବର ରୁମ୍ରେ ଭର୍ତ୍ତି ହୋଇଥିଲେ। ନିଜର ଶିଶୁକୁ ଜନ୍ମ ଦେବା ପୂର୍ବରୁ ମେଡିକାଲରେ ଲାଇନ୍ କଟିଯାଇଥିଲା। କିଟକିଟ ଅନ୍ଧାରରେ ପ୍ରସୂତି ଯେ ମହିଳା ସମ୍ପର୍କୀୟମାନେ ଭୟଭୀତ ହୋଇଯାଇଥିଲେ। ପରିସ୍ଥିତି ନିୟନ୍ତ୍ରଣକୁ ନେଇ ମେଡିକାଲର ଜେନେରେଟର କିମ୍ବା ଇନଭର୍ଟରର ବିକଳ୍ପ ନଥିବା ଉପସ୍ଥିତିରେ ରୋଗୀଙ୍କ ସମ୍ପର୍କୀୟମାନେ ଅସନ୍ତୋଷ ବ୍ୟକ୍ତ କରିଥିଲେ। କେବଳ ଗୋଟିଏ ମୋବାଇଲ ଲାଇଟ୍ ଭରସାରେ ହିଁ ଗର୍ଭବତୀ ମହିଳା ଜଣକ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ଅନ୍ୟ ଏକ ୱାର୍ଡରେ ଏକ ନବଜାତ ଶିଶୁ ହୋଇଥିବା ଶିଶୁ ଜଣ୍ଡିସ୍ ରୋଗରେ ଆକ୍ରାନ୍ତ ହୋଇ ବିଦ୍ୟୁତ୍ ଚାଳିତ ଲାଇଟିଂ ଫ୍ରେମ୍ ତଳେ ରହିବା ଆବଶ୍ୟକ ଥିଲା। ହେଲେ ଘଣ୍ଟା ଘଣ୍ଟା ଧରି ମେଡିକାଲର ପ୍ରତ୍ୟେକ ୱାର୍ଡ ବିଦ୍ୟୁତ୍ ସରବରାହ ବନ୍ଦ ରହିଥିବାରୁ ପ୍ରସୂତି ମହିଳା ରୋଗୀ କୋମଳମତି ଶିଶୁଙ୍କ ଚିକିତ୍ସା ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ରୋଗୀଙ୍କ ସମ୍ପର୍କୀୟ। ଏହି ଡାକ୍ତରଖାନାରେ କେବେ ହିଁ ସମସ୍ୟାର ସମାଧାନ ହେବ ବୋଲି ଲୋକଙ୍କ ମଧ୍ୟରେ ଆକ୍ରୋଶ ଭାବ ଲାଗି ରହିଛି। ଏହି ପରିସ୍ଥିତି କେବେ ସମାଧାନ ହେବ, ତାହା ଏବେ ଦେଖିବାକୁ ବାକି ରହିଲା। ବ୍ରହ୍ମପୁରରୁ ଶିବନାରାୟଣ ପଣ୍ଡାଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।
ଅବଭିୟସଲି ଏଇ ଜିନିଷଟା ଆମମାନଙ୍କର ହିଁ ଫଲ୍ଟ ଅଛି ଆମ ସିଷ୍ଟମର, କାହିଁକି ନା ଇନଭର୍ଟର ନାହିଁ କି ଜେନେରେଟର ନାହିଁ। ଆଉ ଯଦି ଏତେବେଳୁ ସିରିୟସ୍ ପେସେଣ୍ଟ ଆସିଲେ, ଦେନ୍ ଆମ ପାଖକୁ ଆଉ କିଛି କରିବା ପାଇଁ ବି ନାହିଁ। ଡେଲିଭରି ୱାର୍ଡ ବି ଅନ୍ଧାର ହେଇକି ପଡ଼ିଛି। ଆଣ୍ଡ ଏଇ ପ୍ରୋବ୍ଲେମଟା ଆଗରୁ ବି ହେଇଥିଲା, ବଟ୍ ଏ ପ୍ରୋବ୍ଲେମଟା ରେକ୍ଟିଫାଇ ହେଇନି, ଯୋଉଟା ପାଇଁ ପେସେଣ୍ଟ ମାନେ ବି ଅସୁବିଧା ହଉଛନ୍ତି, ସେଇଟା ଆମେ ଫିଲ୍ କରୁଛୁ। ବଟ୍ ଆମେ କିଛି କରିପାରିବୁନି ଏଇଟା।
ବର୍ତ୍ତମାନ ଆପଣ ମଧ୍ୟ ଏବେ କ୍ୟାଣ୍ଡେଲ ଲଗେଇକି ଲୋକଙ୍କୁ ଚିକିତ୍ସା
କ୍ୟାଣ୍ଡେଲ ନିଜେ କିଣିକି ଆଣିକି କ୍ୟାଣ୍ଡେଲ ନିଜେ ଲଗେଇକି ବସିଛୁ ଗରମରେ ବି, ଆଉ ଡ୍ୟୁଟି ବି କରୁଛୁ। ପେସେଣ୍ଟ ମାନେ ଯାଇପାରୁଛନ୍ତି, ବଟ୍ ଆମେ ମାନେ ତ ଡ୍ୟୁଟି ଛାଡ଼ିକି ଏମିତିରେ ଯାଇପାରିବୁନି।
ଏଇଟା ନୀତିଦିନିଆ ସମସ୍ୟା ନା ଆଜି ହିଁ ପ୍ରଥମେ ବି ହେଇଛି?
ନାଇଁ, ଏଇଟା ହୁଏ, ରେଗୁଲାର ହୁଏ, ବଟ୍ ଜେନେରେଟର ଆକ୍ଚୁଆଲି କାମ କରୁଥିଲା, ବଟ୍ ଆଜି ସକାଳଠୁ ଜେନେରେଟର ବି କାମ କରାଇନି। ତାଙ୍କ ପାଇଁ ଡକା ହେଇଥିଲା ମେକାନିକ, ବଟ୍ ସେମାନେ ବି କହିଲେ ରିପେୟାର ହେଇପାରିବନି ଏଠି। ତ ସେଥିପାଇଁ ଇମିଡିଏଟ୍ ସଲ୍ୟୁସନ ତ କିଛି ନାହିଁ, ସେଥିପାଇଁ ଇଏ ରହୁଛୁ।
ସାର୍, 4 ବର୍ଷ ହେଲା ଏମିତି କୁହାହଉଛି ଖାଲି।
ମୁଁ ସେଇଟା ତ ମୋ ହାତରେ ନାହିଁ ନା। ଆମେ ଯେତିକି ଟ୍ରାଏ କରିବା ପାଇଁ ଚାହୁଁଛୁ, ଆମେ ସେତିକି ପେସେଣ୍ଟକୁ ଇଏ କରୁଛୁ।
ସାର୍,
ଆମ ମାଉସୀଙ୍କର ଡେଲିଭରି ଟାଇମ ହେଲାଣି, ସେ ପେନ୍ ହେଲା ଦ୍ୱାରା ଆମେ ତାକୁ ନେଇକି ମେଡିକାଲକୁ ଆସିଲୁ। ନା ଏଠି କିଛି ସୁବିଧା ଅଛି? 3ଟା ବେଳୁ ଆସିଲୁଣୁ ଆମେ, କରେଣ୍ଟ ଯିବା ଆସିବା ହଉଛି। ନା ମେଡିକାଲରେ କିଛି ସୁବିଧା ଅଛି, ନା ଇଞ୍ଜେକ୍ସନ, ନା ସାଲାଇନ, ନା ଡକ୍ଟର ମାନେ ଭଲରେ ଆସିକି ଚେକଅପ୍ କରୁଛନ୍ତି, ନା ଲାଇଟର ବି ସୁବିଧା ଅଛି। ସେତେବେଳୁ ଆମେ ବାରମ୍ବାର ମୋବାଇଲ ଲାଇଟ୍ ଧରିକି ଯାଉଛୁ ଚେକଅପ୍ କରିବା ପାଇଁ, ଦେଖିବାକୁ କି ଡେଲିଭରି ହଉଛି ପିଲା। ମୋବାଇଲ ଲାଇଟରେ ଛୁଆ ଜନ୍ମ ହେଲା, କିନ୍ତୁ ଜେନେରେଟର ନା ସୁବିଧା ଅଛି, ନା ଇନଭର୍ଟର ସୁବିଧା ଅଛି, ନା କିଛି ଏଠି ସୁବିଧା ନାହିଁ।
ଆପଣ ଡକ୍ଟର କାହା ମାନେ ପଚାରି କହିଲେ କି?
ହଁ, ଆମେ ସମସ୍ତେ ପଚାରିଲୁ, ବୁଝିଲୁ, କରେଣ୍ଟ ନାହିଁ, କରେଣ୍ଟ ନାହିଁ କହୁଛନ୍ତି। ଆମେ କଣ କରିବୁ? କରେଣ୍ଟ ତ ନାହିଁ। କହିଲି ଏଡେ ବଡ ମେଡିକାଲ ଖୋଲୁଛନ୍ତି, ନା ଜେନେରେଟର ସୁବିଧା ନାହିଁ, ଇନଭର୍ଟର କାହିଁକି ଲଗେଇନାହାନ୍ତି? ନା ଆମେ କଣ କରିବୁ, ତମେ କମ୍ପ୍ଲେନ ଦିଅ। ଏଠି କଣ ରାଜନୀତିରେ ଆଉ କିଏ ଭୋଟ ଦେଲା ଆସିକି ନଉଛନ୍ତି ସମସ୍ତେ, କିନ୍ତୁ ମେଡିକାଲ ଦେଖୁନାହାନ୍ତି। ଗରିବ ଲୋକ କେମିତି ସହାୟତା ହବ ସେଇଟା ଜାଣୁନାହାନ୍ତି। ଆସୁଛନ୍ତି, ଖାଲି ଶୋଉଛନ୍ତି, ଯାଉଛନ୍ତି ଲୋକଙ୍କୁ ନେଇକି।